ମୋ ପାଇଁ ଆସିଛି ସେ ଖୁସିର ମୁହୂର୍ତ୍ତ। ଗୋଟିଏ ଝିଅ ପାଇଁ ସବୁଠୁ ବଡ଼ ତା ବିବାହ, ସେ ପୁଣି ନିଜ ମନ ପସନ୍ଦର ବ୍ୟକ୍ତି ସହ, ଯାହାଙ୍କୁ ମୁଁ କାହିଁ କେବେଠୁ ଚାହିଁ ବସିଥିଲି। ଥାନାରେ ଆମ ଦୁଇ ଜଣଙ୍କ ବିବାହ ହେବ, ଏକଥା ଶୁଣିବା ପରେ ମୁଁ ଆଉ ଦିନେଶ ବେଶ ଖୁସି ହୋଇଯାଇଥିଲୁ। ଦିନେଶକୁ ନେଇ ଘର ସଂସାର ସ୍ୱପ୍ନ ମୋର ପୂରଣ ହେବ। ଦିନେଶଙ୍କ ସହ ମିଶିବା ପରେ ବୟଫ୍ରେଣ୍ଡ ନୁହେଁ, ସ୍ୱାମୀ ଭାବି ନେଇଥିଲି। ସେଥିପାଇଁ ତ ମୁଁ ଦିନେଶକୁ ବିବାହ କଥା କହିଥିଲି। ସେ ବି ରାଜି ହୋଇ ପୋଲିସ ଷ୍ଟେସନରେ ବାହା ହୋଇଯିବା କଥା କହିଥିଲେ। କଥା ଫାଇନାଲ ହୋଇସାରିଥିଲା, ସବୁ ଆରେଞ୍ଜ ବି ହୋଇସାରିଥିଲା। କିନ୍ତୁ ଠିକ୍ ସମୟରେ ଦିନେଶଙ୍କ ମା ଆସି ବିଗାଡ଼ି ଦେଲେ। ସେ ଚାହୁଁଥିଲେ ତାଙ୍କ ପୁଅ ଜେଲ୍ ଯିବ ପଛେ ଦୀପିକାକୁ କିନ୍ତୁ ବାହା ନ ହେଉ। ସେଥିପାଇଁ ଦିନେଶ ଜେଲ୍ ଗଲେ। ଦିନେଶଙ୍କ ମା ଭାବିଲେ ପଇସା ଦେଇ 2 ଦିନରେ ପୁଅକୁ ଥାନାରୁ ବାହାର କରିଦେବେ। କିନ୍ତୁ ଗର୍ବ ସବୁବେଳେ ରୁହେନି। ପଇସା ଦେଇ ସବୁକିଛି କରିବା ସମ୍ଭବ ନୁହେଁ। ସେ ଦିନେଶକୁ ମୁକୁଳେଇ ପାରିଲେନି, ଯେଉଁଥିପାଇଁ ଦିନେଶ 4 ମାସ ଥାନାରେ ରହିଲେ। ଏଥିରେ ମୋର କିଛି ବି ଭୁଲ ନାହିଁ। ଯଦି ଗୋଟିଏ ମା ତା ପୁଅର ଭଲ ଚାହିଁଥାନ୍ତେ, କେବେ ନିଜ ପୁଅକୁ ଜେଲ୍ ପଠାଇବାକୁ ଚାହିଁନଥାନ୍ତେ। ପଇସା ବଳରେ ସେ ସବୁକିଛିକୁ ନିଜ ହାତ ମୁଠାକୁ ଆଣିବାକୁ ଚାହୁଁଥିଲେ, କିନ୍ତୁ ଆଇନ ଆଗରେ କାମ କଲାନି ତାଙ୍କ ଚାଲ। ଯଦି ପ୍ରକୃତରେ ସେ ଦିନେଶଙ୍କ ଭଲ ଚାହିଁଥାନ୍ତେ, କେବେ ସେ ତାଙ୍କୁ ଜେଲ୍ ଯିବାକୁ ଦେଇନଥାନ୍ତେ। ନିଜ ପୁଅର ଭବିଷ୍ୟତ ବିଗାଡ଼ିବା ସହିତ ଗୋଟିଏ ଝିଅର ଜୀବନ ବର୍ବାଦ କଲେ ସେ। ଖାଲି ସେତିକି ନୁହେଁ, ଗୋଟିଏ ନିଷ୍ପାପ ଶିଶୁର ବି ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇଛନ୍ତି। କୁହାଯାଏ ପିଲାମାନେ ଭୁଲ କଲେ ବାପା ମା ସୁଧାରନ୍ତି। ଏଠି କିନ୍ତୁ ଓଲଟା, ବାପା ମା ନିଜେ ଅଧିକ ଭୁଲ କରୁଛନ୍ତି। ଆଜି ଯଦି ଦିନେଶ ମୋତେ ବିବାହ କରିଥାନ୍ତେ, ଏତେ ଅସୁବିଧା ହେଇନଥାନ୍ତା। ଦିନେଶଙ୍କ ସହ ମୁଁ ଖୁସିରେ ଆଜି ରହିଥାନ୍ତି। ଖାଲି ମୁଁ ନୁହେଁ, ପୁରା ପରିବାର ଖୁସିରେ ଥାନ୍ତା। ନାତି ସହ ଜେଜେ ଜେଜେମାଙ୍କର ଏବେ ସମୟ କାଟୁଥାନ୍ତା। ଘରର ବୋହୂ ହିସାବରେ ସବୁ ଦାୟିତ୍ୱ ମୋତେ ଦେଇ ଶାଶୁ ଶ୍ୱଶୁର ନିଶ୍ଚିତ ରହିଥାନ୍ତେ। ଆଜି ଯେଉଁ ଅବସ୍ଥାରେ ଏଠି ସେଠି ବୁଲୁଛନ୍ତି, ସେମିତି କେବେ ହୋଇନଥାନ୍ତା। ଘର ଛାଡ଼ି ଆଜି ବାହାରେ ରହୁଛନ୍ତି ଆପଣମାନେ, ମୋତେ କ'ଣ ଭଲ ଲାଗୁଛି? କିନ୍ତୁ ମୁଁ ବି ତ 50 ଦିନ ହେବ ବାହାରେ ବସିଛି। ତାପରେ ବି ମୁଁ ସମସ୍ତଙ୍କ କଥା ଚିନ୍ତା କରୁଛି। ବସି ନିଜ ଅତୀତକୁ ମନେ ପକାଉଛି, କ'ଣ ଥିଲି ଆଉ ଆଜି କ'ଣ ହେଇଛି ମୋ ସହ। ଦିନେଶଙ୍କ ସହ ଯଦି ସେଦିନ ବିବାହ ହୋଇଯାଇଥାନ୍ତା, ହୁଏତ ଏତେ କଷ୍ଟ ଆଉ ମୋତେ ସହିବାକୁ ପଡ଼ିନଥାନ୍ତା। ଦିନେଶ, ତୁମକୁ ହୁଏତ ମୁଁ ରାଗରେ ବହୁତ କିଛି କହିଥିବି, କିନ୍ତୁ ମୋ ମନରେ ତୁମ ପାଇଁ ଖାଲି ଭଲ ପାଇବା ହିଁ ଅଛି। ତୁମେ ଯେଉଁଠି ବି ଅଛ ଦିନେଶ, ଫେରି ଆସ। ବସିକି ସବୁ କଥାର ସମାଧାନ କରିଦେବା ଆମେ। ବାପା ମା ବୁଝିଯିବେ ସବୁକିଛି, ଖାଲି ତୁମେ ବୁଝିଲେ ହେଲା। ତୁମେ ଫେରି ଆସ ଦିନେଶ, ଫେରି ଆସ। Bureau report, Reporters Today.